ଚାଷ ଆଜି ପୁରା ଓଡ଼ିଶାରେ ଉଜୁଡ଼ି ଯିବାର ପ୍ରଥମ ଆଉ ମୂଳ କାରଣ କ'ଣ? ତାର ମୂଳ କାରଣ ହେଉଛି ଯେ ଗାଈକୁ ଆମେ ଛାଡ଼ିଦେଲେ। କୃଷି ସେତେବେଳେ ଜିରୋ ବଜେଟ୍ ହେଇପାରିବ ଯେତେବେଳେ କୃଷିଟା ଗୋ ଆଧାରିତ ହେବ। ଆଉ ଯଦି ଗାଈକୁ ଛାଡ଼ି ଦେଇକି ଆମେ କହିବା ଯେ ରାସାୟନିକ ଚାଷ, ଅର୍ଗାନିକ ଚାଷ ଆଉ ବାୟୋ ଫର୍ଟିଲାଇଜର, ଜୈବ କୃଷି, ଜୈବିକ କୃଷି, ଏଇସବୁ ଜିନିଷକୁ ଯେତେବେଳେ ଧରିକି ଆମେ କହିବା ଯେ ଚାଷରେ ସକ୍ସେସ୍ ହେଇଯିବା, ତାହେଲେ ନା କେହି ହେଇଛନ୍ତି ନା କେହି ହେବେ। ପ୍ରାକୃତିକ କୃଷି, ଜିରୋ ବଜେଟ୍ କୃଷି, ନ୍ୟାଚୁରାଲ ଫାର୍ମିଂ, ଏସବୁର ଗୋଟିଏ ଶବ୍ଦ ଅଟେ, that is ଗୋ ଆଧାରିତ କୃଷି। ଯେତେବେଳେ ପର୍ଯ୍ୟନ୍ତ ମଣିଷଟା ଗୋମାତାର ସେବା କରିନି, ସେତେବେଳେ ପର୍ଯ୍ୟନ୍ତ ତା ଜୀବନରେ ରିଷ୍ଟ ଖଣ୍ଡନ ହେଇନି। ତେଣୁ ରିଷ୍ଟ ଯଦି ଖଣ୍ଡନ ହେଇନି, ତାହେଲେ ଭାଗ୍ୟରେ କେତେ ଭଲ ଜିନିଷ ଥାଉ, ଆମ ଜୀବନରେ ତାର ଫଳ ମିଳିବ ନାହିଁ। ପ୍ରାକୃତିକ କୃଷିର ସବୁଠୁ ମୁଖ୍ୟ ଜିନିଷ ହେଉଛି ଆଧ୍ୟାତ୍ମିକ କୃଷି। ଆଉ ଆଧ୍ୟାତ୍ମିକ କୃଷିର ମୂଳ ଜଡ଼, ମୂଳ ଚେରଟା ହେଉଛି ଗୋ ଆଧାରିତ। ବିନା ଗାଈରେ, ବିନା ଗୋ ସେବାରେ ଆମର ଜୀବନରେ ଆଧ୍ୟାତ୍ମିକ ଉନ୍ନତି ନା ହେଇଥିଲା ନା ହେବ। କାହିଁକିନା ଆମକୁ ଯଦି କିଛି ଜିନିଷ ସାତ୍ୱିକତା ଆଡ଼କୁ ନେଇକି ଯିବ, ସେଟା ଗାଈ ନେଇକି ଯିବ। ଏବଂ ରାସାୟନିକ ଚାଷ ଯାହା କିଛି ଯଦି ଜ୍ୟୋତିଷ ହିସାବରେ ଦେଖିବା, ତାହେଲେ ସେଟା ରାହୁର କାମ ଅଟେ। ବିଷାକ୍ତ, କଟୁ, ହାନିକାରକ ଏବଂ ରାସାୟନିକ ଚାଷ ସମୟ ପଡ଼ିଲେ କୃଷକକୁ ଭଲ କି ଧୋକା ଦେଇଦେବ। ତେଣୁ ଇଏ ରାସାୟନିକ ଯାହା କିଛି ଅଛି, ଇଏ ରାହୁ ଆଉ ମଙ୍ଗଳର କାରକ ଅଟେ। ମଙ୍ଗଳକୁ ପୁରା କରାଯିବନି ଏଇ ଜାଗାରେ, କିନ୍ତୁ ମୁଖ୍ୟତଃ ରାହୁର କାରକ ଅଟେ। ତେଣୁ ଇଏ ଚାଷ ଦ୍ୱାରା କ'ଣ ହୁଏ, ଲାଗେ ଯେ ଆମେ ବହୁତ କମାଉଛୁ, ଲାଗେ ଯେ ଆମକୁ ବହୁତ ପ୍ରଡକ୍ସନ୍ ହେଉଛି, କିନ୍ତୁ ପରିଣାମ ଶେଷରେ କେଉଁଠିକି ଯାଏ? ରୋଗ ଆଉ ବଡ଼ ବଡ଼ ଯେଉଁ ନର୍ସିଂ ହୋମ୍ ଅଛନ୍ତି ଭୁବନେଶ୍ୱର, କଟକରେ, ତାଙ୍କ ପାଖକୁ ପଇସା ଯିବ। ଗୋଟେ ସମୟରେ ଆମର ନଦୀ ପାରରୁ ଗ୍ରାମୀଣ କୃଷକମାନେ ଛୋଟ ଛୋଟ କୋକେଇ ଧରିକି ଆସୁଥିଲେ, ଦୁଇ ପଇସା ବିକୁଥିଲେ, ଶାନ୍ତିରେ ଯାଉଥିଲେ। ଏଇଟା ଆଜିଠୁ ପ୍ରାୟ 40 ବର୍ଷ ପୁରୁଣା କଥା କହୁଛି। ଆମେ ଛୋଟ ଛୋଟ ଥାଉ, ଦେଖୁଥାଉ, ଏବଂ ସେମାନେ ନିରୋଗ, ସ୍ୱାସ୍ଥ୍ୟବାନ, ବହୁତ ମଜବୁତ। ଯେତେବେଳେ ତାଙ୍କ ମୁଣ୍ଡରେ ରାସାୟନିକ ଚାଷ ପଶିଲା, ସେତେବେଳେ ସେମାନେ ବଡ଼ ବଡ଼ ସାଇକେଲ, ମୋଟା ଟାୟାର ବାଲା ସାଇକେଲ, ସାଇକେଲର ବି ଭେରାଇଟି ଅଛି, ମାଲବୁହା ସାଇକେଲ ଅଲଗା, ତାର ସ୍ପୋକ୍ ମୋଟା, ବଡ଼ ବଡ଼ ବେଗ୍ରେ ଫୁଲ୍ ବେଗ୍ ସବଜି ବାହାର କରିକି ଆଇଲେ, ବଡ଼ ବଡ଼ କୋକେଇ ଧରିକି ଆଇଲେ, ବହୁତ ବଡ଼ ବଡ଼ ଟୋକେଇ ବିକନ୍ତି, ବହୁତ ପଇସା କମାନ୍ତି, ଖୁସି ହୁଅନ୍ତି। ଧୀରେ ଧୀରେ ସବଜି ବିକିକି ଗାଡ଼ି କିଣି ପକେଇଲେ, ଗାଡ଼ିରେ ସବଜି ବୁହା ହେଲା, ବହୁତ ସବଜି ଉତ୍ପାଦନ ହେଲା। ଯେତେବେଳେ ଛୋଟ ଡବା, ଛୋଟ ଇଏ ପାଚିଆରେ ସବଜି ବିକିବାକୁ ଆଣୁଥିଲେ, ଭାରରେ ବିକିବାକୁ ଆଣୁଥିଲେ, ସେତେବେଳେ ଆମ ଆଖପାଖରେ ନର୍ସିଂ ହୋମ୍ ଖୋଲି ନଥିଲା। କିନ୍ତୁ ଯେତେବେଳେ ବେଶୀ ସବଜି ବିକିବାକୁ ଆସିଲେ, ବହୁତ ପଇସା କମାଇଲେ, ସାଇକେଲରୁ ଗାଡ଼ି କିଣି ପକେଇଲେ, ଗାଡ଼ିରୁ କାର୍ କିଣି ପକେଇଲେ, ଟ୍ରାକ୍ଟର କିଣି ପକେଇଲେ। ନଦୀ ପାର ହେଇକି ଯେତେବେଳେ, ସେତେବେଳେ ଗାଁର ଲୋକମାନେ ବର୍ଷକୁ ଗୋଟେ ଦୁଇଟା କାଁ ଭାଁ ନଦୀ ପାର ଥିଲା ନା, ସେତେବେଳେ ରାସ୍ତା ନଥିଲା, ଏବେ ସିନା ବ୍ରିଜ୍ ହେଇଯାଇଛି। ଗୋଟେ ଖଟ, ଖଟ ଉପରେ ଦୁଇଟା ବାଡ଼ ବନ୍ଧା ହେବ, ତା ଭିତରେ ରୋଗୀକୁ ଶୁଆଯିବ, ନେଇକି ଆସିବେ। ବର୍ଷରେ ଗୋଟେ ଦୁଇଟା ରୋଗୀ ଏମିତି ଦେଖୁଥିଲୁ। ବ୍ରିଜ୍ ବନିଗଲା, ଟ୍ରାକ୍ଟର ଚାଷ ହେଲା, ରାସାୟନିକ ଚାଷ ହେଲା, ବହୁତ ପଇସା କମେଇଲେ, ବହୁତ ଧନୀ ହେଲେ, ଗାଡ଼ି ମଟର ସବୁ ଅଛି। କିନ୍ତୁ ବହୁତ ବଡ଼ ବଡ଼ ନର୍ସିଂ ହୋମ୍ ବି ତିଆରି ହେଇଗଲା। ସେମାନେ ରୋଗରେ ପଡ଼ିଲେ, ବାକିମାନେ ଯେଉଁମାନେ ଖାଇଲେ ସେମାନେ ବି ରୋଗରେ ପଡ଼ିଲେ। ନର୍ସିଂ ହୋମ୍ ବାଲାର ଫାଇଦା ହେଲା। ନର୍ସିଂ ହୋମ୍ ବହୁତ ଗୁଡ଼ିଏ ଖୋଲିଲା। ଆମର ଏଇ ଗାଁରେ ବାଇଚାନ୍ସ ଗୋଟିଏ ଡକ୍ଟର ଥିଲା 40 ବର୍ଷ ପରେ। ଆଜିର ଡେଟ୍ରେ ଯଦି ପୁରା ଗାଁ କୁଆଖଠୁ ଆରମ୍ଭ କରିକି ଛୋଟ ନର୍ସିଂ ହୋମ୍, ବଡ଼ ନର୍ସିଂ ହୋମ୍ ଡକ୍ଟର ଖୋଜାଯିବ, କରିବ କରିବ ମାନେ ରିନାଉଣ୍ଡ 40ଟା ଅଛନ୍ତି, ଆଉ ଯେଉଁଗୁଡ଼ା ଧଇଁଆ ସେମାନେ ମିଶେଇକି 400 ଅଛନ୍ତି। ଏବେ କହିବୁ ଜନସଂଖ୍ୟା ବଢ଼ିଗଲେ, କେତେ ବଢ଼ିଲେ, କେତେ ଜନସଂଖ୍ୟା? କାହିଁକିନା ସେ ସମୟରେ ଗ୍ରାମୀଣ ଲୋକମାନେ ଗୋବର ଦିଆ ଚାଷ କରିକି ନେଇକି ଆସୁଥିଲେ। ଏବେ ଧୁମ୍ ରାସାୟନିକ ବିଷ, ୟୁରିଆ, ଫସଫେଟ୍, ଗ୍ରୋମୋ, ନାଇଟ୍ରେଟ୍, T20, DT, ଗାମାକ୍ସିନ୍, ଥିମେଟ୍, ଜହର ଆଉ ହାରମୋନ୍, ଆହୁରି କ'ଣ କ'ଣ ବାହାରିଗଲାଣି। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋ ଆଧାରିତ କୃଷି ନ କରିବା ଦ୍ୱାରା ଆମ ଜୀବନରେ କ୍ଷତିଟା କ'ଣ? ଆଚ୍ଛା, ପୁରା ବହିଟା ଦେଉଛି ପଢ଼ିବା ପାଇଁ, ତତେ କିଛି ଲାଗିବନି, କିନ୍ତୁ ମୋ ହୃଦୟର ଦର୍ଦ ଅଟେ, ପୀଡ଼ା ଅଟେ। ଆଉ ସେଇଥିପାଇଁ ଜୀବନର 20-25 ବର୍ଷ କାଳ ଗୋରକ୍ଷା ଉପରେ ଅଫିସିଆଲ କାମ କଲି, ଆଉ 40 ବର୍ଷ କାଳ ନନ୍ ଅଫିସିଆଲି କାମ କରିଛି। ଗୋଶାଲାଠୁ ଆରମ୍ଭ କରିକି ଆଜିର ଡେଟ୍ରେ ଗୋମାତାମାନଙ୍କୁ, କୃଷକମାନଙ୍କୁ। କିନ୍ତୁ ଲୋକଙ୍କର ମୁଣ୍ଡରେ ଭୂତ ପଶିଯାଇଛି ନା, ତାଙ୍କ ରକ୍ତ ଗରମ ହେଉନି, ତାଙ୍କୁ ବାଧୁନି। ପ୍ରତିଦିନ କୋଟି କୋଟି ଗୋହତ୍ୟା ହେଉଛି, ତାଙ୍କୁ ବାଧୁନି। ତାଙ୍କ ଭିତରେ ସେ ଯେଉଁ କ୍ରାନ୍ତିକାରୀ ତତ୍ତ୍ୱ ନା, ସେ ଯୁବକମାନଙ୍କ ଭିତରେ ଉତ୍ପନ୍ନ ହେଇଯାଉନି। ହଁ, ଗୋହତ୍ୟା ହେଉଛି, କ'ଣ ହେଇଗଲା? ହଁ, ଗାଈ କଟା ହେଉଛି, ଆଉ କ'ଣ? ହଁ, ଗାଈମାନେ ବଜାରକୁ ଆଉ କ'ଣ କରିବେ, ଯାଆନ୍ତୁ। ତାଙ୍କୁ ସାମାନ୍ୟ ଲାଗୁଛି। କ'ଣ ପାଇଁ? ଭିତରର ବିବେକଟା ମରିଯାଇଛି। ଆଉ ତାକୁ ମରେଇବା ବାଲା କାମ କିଏ କଲା? ଏଇ ରାସାୟନିକ ବିଷ କମ୍ପାନୀ। ଖୋଇ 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 ଏଇ ଜିନିଷ ଖାଇ ଖାଇ ଆମ ଭିତରରେ ଯେଉଁ କ୍ରାନ୍ତିକାରୀ ତତ୍ତ୍ୱ ଅଛି ନା, ସେ ମରିଯାଇଛି। ଆମେ କ୍ରାନ୍ତି କରିପାରିବାନି। ଆମକୁ ସେଭଳିଆ ଖାଦ୍ୟ, ବିଷ, ଜହର, ଖାଦ୍ୟରେ ସବୁ କିଛି ଏମିତି ଦେଇ ଦିଆହେଇଛି, ଆମେ ସବୁ ମାଉଦା, ସେଇ ଯେଉଁ ଲ୍ୟାବୋରେଟୋରୀ ଗିନି ପିଗ୍। ଆମକୁ କିଛି ଅସୁବିଧା ନାହିଁ, ଆମେ ମରିବୁ, ଠିକ୍ ଅଛି, ଦେଇଦିଅ ବିଷ ଦିଅ। ୟାର ପଛରେ କାରଣ ହେଲା ଯେ ଆମର ଖାଦ୍ୟ ସାର ତତ୍ତ୍ୱ। ଗୋଟେ ସମୟରେ ପୁଲିସ ଇଂରେଜମାନଙ୍କ ସମୟରେ ଲୋକଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲା, ଲୋକଙ୍କ ପାଖରେ ରେଜିଷ୍ଟାନ୍ସ ଥିଲା। ଆଜିର ଡେଟ୍ରେ ନାହିଁ। କ'ଣ ପାଇଁ ନାହିଁ ନା, ଆଜିର ଡେଟ୍ରେ ଆମେ ଏତେ ବିଷ ଖାଇ ଦେଇଛୁ, ଯେମିତି ଖାଇବା ଅନ୍ନ ସେମିତି ହେବ ମନ, ଯେମିତି ହେବ ମନ ସେମିତି ହେବ ତନ, ଯେମିତି ହେବ ତନ ସେମିତି ହେବ ଧନ, ଆଉ ସେମିତି ହେବେ ଜନ। ତ କାହାକୁ କହିବା? କିଏ ଶୁଣିବ? କିଏ ଏ କର୍ମ ପାଇଁ ତାର ଜୀବନ, ପ୍ରାଣ, ଯୌବନ ସବୁ ଦେବ? କିଏ କ୍ରାନ୍ତି କରିବ? ଆଉ ଯଦି ତୋତେ ଦଉଛି, ତୁ କର ଯେତିକି ଦିନ ପାରୁଛୁ। ଆଉ ତୁ ଯଦି କରିବୁ, ତୋ ପଛରେ ଗୋଡ଼ ଟାଣିବା ପାଇଁ ଲୋକ ରେଡ଼ି ଅଛନ୍ତି, ଲେଗ୍ ପୁଲିଂ କରିବା ପାଇଁ, ତାଙ୍କ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଲୋକ ରେଡ଼ି ଅଛନ୍ତି, ବିରୋଧ କରିବା ପାଇଁ ରାଜି ଅଛନ୍ତି, ସାହାଯ୍ୟ କରିବାକୁ ତ ଜଣେ କେହି ଆସିବେନି। ଏଇଟା ତାର ପଛରେ କଜ୍ କ'ଣ ଅଟେ ନା, ଆମମାନଙ୍କର ଅନ୍ନ ଯେମିତି ହେଇଯାଇଛି, ମନଟା ସେମିତି ହେଇଯାଇଛି। ତେଣୁ ଯଦି କିଛି କରିବାର ଅଛି ଅନ୍ୟ ଲେବୁଲରେ, ତାହେଲେ ନିଜେ ପ୍ରଥମରେ ଅର୍ଗାନିକ ଖାଦ୍ୟ ଉତ୍ପାଦନ କର, ଗୋମାତାର ସେବା କରାଯାଉ। ଗୋଟେ ଗାଈ ରଖାଯାଉ, ହଜାରେ ଗାଈ ନାହିଁ, ଗୋଟେ ଗାଈ, ଦେଶୀ ଗାଈ, ଶୁଦ୍ଧ ଦେଶୀ ଗାଈ ରଖାଯାଉ, ତାର ଗୋବର ଗୋମୂତ୍ରରେ ମଡ଼େଲ ପ୍ରୋଜେକ୍ଟ କରାଯାଉ। ନିଜେ ପ୍ରଥମରେ ଖାଇକି ଆଗ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ସାମର୍ଥ୍ୟକୁ ବଢ଼ାଯାଉ।
ତାପରେ ଅନ୍ୟକୁ ଯଦି ଆମେ କହିବା, କାମ ଦେବ।